ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ସେଇଟା ତ ଆପଣ ଭିଡ଼ିଓରେ ଦେଖିଲେ ଜାଣିବେ। ତ ପ୍ଲିଜ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଯଦି ଆପଣ ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ଦେଖିକି ଭିଡ଼ିଓ ଏନ୍ଜୟ କରିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ବୁଲିବା ପାଇଁ।
ଏଇ ରାସ୍ତା ଦେଇ ଗଲାବେଳେ ଅତୀତର କିଛି ସ୍ମୃତି ମନେ ପଡ଼ିଥିଲା, ଯାହାକି ଏଇଟା ମୋ ନିତିଦିନିଆ ଚଲା ବାଟ ଥିଲା। ମୁଁ ସବୁଦିନ ଏଇପଟେ କଲେଜ ଯାଉଥିଲି ଆଉ ଆସୁଥିଲି। ବହୁତ ଦୁଃଖ ବି ଲାଗିଥିଲା ଦେଖିକି ଏ ରାସ୍ତାକୁ, କାହିଁକି ନା କେତେ ସ୍ମୃତି ଏଇ ରାସ୍ତାରେ ରହିଯାଇଛି। ବହୁତ ଦିନ ପରେ ବି ମୁଁ ଏଇ ରାସ୍ତାରେ ଯାଇଥିଲି, ତ ସେଦିନ ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ବହୁତ ଦିନ ପରେ ସେଇ ଚିହ୍ନା ରାସ୍ତାକୁ ମୁଁ ଯାଇଥିଲି। ଆପଣ ଭାବୁଥିବେ ଏଇ ରାସ୍ତାଟା ଜଣାଶୁଣା ଲାଗୁଛି। ତ ଏଇ ରାସ୍ତାଟା ହେଉଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି କଲେଜର, ଯେଉଁଠିକି ମୁଁ ପଢ଼ୁଥିଲି। ସେଇ ରାସ୍ତାରେ ଗଲାବେଳେ ମୋତେ ବହୁତ ଖୁସି ଲାଗିଥିଲା ଆଉ ଇଚ୍ଛା ହେଉଥିଲା ସମୟଟା ପୁଣି ପଛକୁ ପଳାନ୍ତା କି, ମୁଁ ଆଉଥରେ କଲେଜରେ ପଢ଼ିବାକୁ ଯାଆନ୍ତି। ମୁଁ ଯେତେବେଳେ କଲେଜରେ ପଢ଼ିବାକୁ ଯାଉଥିଲି, କଲେଜ ଏତେ ଉନ୍ନତି ହେଇନଥିଲା, କିନ୍ତୁ ଏବେ କଲେଜର ଗେଟ୍ ହିଁ ଦେଖିଲେ ଏତେ ଖୁସି ଲାଗୁଛି ଯେ ମାନେ ମୋ କଲେଜ, ମୋ କଲେଜ ଏବେ ଏତେ ସୁନ୍ଦର ହେଇଯାଇଛି। ଆଉ ଥରେ ସେ ଦିନ ଫେରି ଆସନ୍ତା, ମୁଁ ଆଉ ଥରେ କଲେଜ ଯାଆନ୍ତି ବୋଲି। ସମୟ ତ କେବେ କାହାକୁ ଅପେକ୍ଷା କରିନାହିଁ, ତ ସିଏ ତା ଦ୍ରୁତ ଗତିରେ ହିଁ ଚାଲିଥାଏ। ତ ଏମିତି ଚାଲି ଚାଲି ବି ଆମେ ପହଞ୍ଚି ଯାଇଥିଲୁ ରାମ ମନ୍ଦିର ପାଖରେ। ପ୍ରଭୁ ଶ୍ରୀରାମଙ୍କୁ ଦେଖିବାକୁ ତ ବହୁତ ଇଚ୍ଛା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାମଙ୍କ ଡୋରି ଲାଗିନି, ଯେହେତୁ ମୁଁ ରାମ ମନ୍ଦିର ବି ଯାଇପାରିନି। ବହୁତ ଶୀଘ୍ର ଭାବୁଛି ମୁଁ ଆପଣଙ୍କୁ ରାମ ମନ୍ଦିର ନେଇକି ଯିବାକୁ। ତ ପ୍ଲିଜ୍ ଯଦି ଆପଣ ରାମ ମନ୍ଦିର ଯିବାକୁ ଚାହୁଁଛନ୍ତି ମୋ ସାଙ୍ଗରେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଶୀଘ୍ର ଆମେ ନିହାତି ରାମ ମନ୍ଦିର ଯାଇକି ରାମଙ୍କୁ ଦର୍ଶନ କରିବା, କାହିଁକିନା ବହୁତ ଦିନର ଅପେକ୍ଷାର ଅନ୍ତ ହେବ ଆଉ ଆମେ ରାମ ମନ୍ଦିର ଦର୍ଶନ କରିବା। ତ ନେକ୍ସଟ ୱିକରେ ମୁଁ ଭାବୁଛି ରାମ ମନ୍ଦିର ଯିବାକୁ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ତ ବହୁତ ଦିନରୁ ଆସିବି କହିକି ଆସିପାରୁନଥିଲି, କାହିଁକିନା ଲାଷ୍ଟ ଟାଇମ୍ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି ସେଇ ଟାଇମ୍ରେ ହିଁ ଆସିଥିଲି, ତାପରେ ଆଉ ଆସିନଥିଲି। ଆଜି ଫାଇନାଲି ବହୁତ ଦିନ ପରେ ଡ୍ୟୁଟି ଥାଇକି ବି ଟିକେ ପଳେଇ ଆସିଲି ବୁଲିକି ଯିବା ପାଇଁ। ମମି ଆସିଛି, ତାପରେ ଇଏ ମରିବୁ ବି ଆସିଛି। ମରିବୁ ଆସିଛି। ଆମେ ଆସିକି ତିନି ଜଣ ଯାକ ଏଇଠି ବୁଲାବୁଲି କରି କିଣାକିଣି କରିକି ନେଇକି ଯିବୁ। ତ ମାର୍କେଟ ବିଲ୍ଡିଂ କ'ଣ କ'ଣ ନୂଆ କଲେକ୍ସନ୍ ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ।
ମାର୍କେଟ ବିଲ୍ଡିଂକୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଆପଣ, ସବୁ ଜିନିଷ 5 ଟଙ୍କା, 10 ଟଙ୍କା, 15 ଟଙ୍କା। ଭାଇଙ୍କ ପାଖରେ ଯାହା ବି ଜିନିଷ ଥିଲା 20 ଟଙ୍କା ଭିତରେ ହିଁ ଆଭେଲେବଲ୍। ତ 20 ଟଙ୍କା ଭିତରେ ବି ଏତେ ଜିନିଷ ହେଉଛି, 20 ଟଙ୍କାର ତ କିଛି ମୂଲ୍ୟ ହିଁ ନଥିବ ଆଜିକାଲି ଦୁନିଆରେ। କିନ୍ତୁ 20 ଟଙ୍କା ଭିତରେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଉଛି। 5 ଟଙ୍କାରେ ବି ଭାଇଙ୍କ ପାଖରେ ବହୁତ ସୁନ୍ଦର ଜିନିଷ ଥିଲା, ଯେମିତିକି ଆପଣ କହିପାରିବେ କ୍ଲଚର୍, କ୍ଲିପ୍ ଆଉ ରବର ସବୁ। ପାନିଆ ବି ଥିଲା 10 ଟଙ୍କାରେ, କାନଫୁଲ ବି ଥିଲା 5 ଟଙ୍କାରେ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଭାଇଙ୍କ ପାଖରେ ଆଭେଲେବଲ୍ ଥିଲା। ଆପଣ କ'ଣ ମାର୍କେଟ ବିଲ୍ଡିଂରେ ସବୁଠୁ ଚିପ୍ ରେଟ୍ରେ ଖୋଜୁଛନ୍ତି କି ଲିପଷ୍ଟିକ୍ ମ୍ୟାଟ୍ର? ତ ଯାହା ବି ଆପଣ ମ୍ୟାଟ୍ର ଖୋଜୁଛନ୍ତି, ତାହେଲେ ଏଇ ଭାଇଙ୍କ ଦୋକାନରେ ମିଳିଯିବ, ଯେଉଁଗୁଡ଼ାକି ଥିଲା ବହୁତ ଶସ୍ତା। ତାପରେ ତାଙ୍କ ଦୋକାନରେ ବହୁତ ସାରା କ୍ଲଚର୍, କ୍ଲିପ୍, ଗଜରା, ଯେମିତିକି ପୁରା ଗୋଟେ ବହୁତ ବଡ଼ ଷ୍ଟେସନାରୀ ଦୋକାନରେ ଯେମିତି ରୁହେ, ସେମିତି ଗୋଟେ ଛୋଟ ଦୋକାନରେ ବି ସେ ବହୁତ ସାରା ଜିନିଷ ରଖିଥିଲେ। ଆପଣ ଯାଇକି ଏଇଠୁ ସପିଂ କରିପାରିବେ। ତାପରେ ମାର୍କେଟ ବିଲ୍ଡିଂ ଭିତରକୁ ଆମେ ଯାଇଥିଲୁ ହେରି, ଯେଉଁଠିକି ବିକା ହେଉଥିଲା ଟେଡି। ଆପଣ ତ ଏଇ ଯିଏ ବି ମାର୍କେଟ ବିଲ୍ଡିଂ ଯାଇଥିବେ, ଏଇ ଟେଡି ସପ୍ଟା ନିହାତି ଦେଖିଥିବେ। ତ ଦେଖନ୍ତୁ, ଏଇଠି ଅଛି ଯେଉଁ ଦୁଇଟା ଟେଡି ସପ୍, ଆ ଭିତରେ ଏତେ ସାରା କଣ୍ଢେଇ ଅଛି, ଏତେ ସାରା କଣ୍ଢେଇ ଅଛି। ମୋତେ ତ ଏଇଠୁ ଇଚ୍ଛା ହେଉଥିଲା ସବୁତକ କଣ୍ଢେଇ ଆଣିବ। ତା ଭିତରୁ ଖାସ୍ କରି ମୋତେ କୁକୁରଟା ଭଲ ଲାଗୁଥିଲା। ରଙ୍ଗୀନ କୁକୁରଟା ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ମମି ଆମକୁ ଗାଳି କଲା, ତେଣୁକରି ଆମେ ପଳେଇ ଆସିକି ଦେଖୁଥିଲୁ ଡ୍ରେସ୍। ଦେଖନ୍ତୁ, ଲେହେଙ୍ଗାର ବହୁତ ସାରା କଲେକ୍ସନ୍ ଆସିଛି, ଯେଉଁଗୁଡ଼ାକି ବହୁତ ସୁନ୍ଦର ସୁନ୍ଦର ଆଉ ରେଟ୍ ବି ସେଇ ଟାଇପ୍ର ଅଛି। ଗୋଟେ ଲେହେଙ୍ଗାକୁ 3000, 4000, କିନ୍ତୁ ଯଦି ଆପଣ ବାର୍ଗେନିଂ କରିକି ଆଣିବେ, ତାହେଲେ ଆପଣଙ୍କୁ ଚିପ୍ ରେଟ୍ରେ ମିଳିଯାଇପାରେ। କିନ୍ତୁ 1 ନମ୍ବର ମାର୍କେଟ ଏଣ୍ଟ୍ରି ବେଳେ ଏଇ ଯେଉଁ ଦୋକାନଟି ଅଛି, ୟାଙ୍କର କଲେକ୍ସନ୍ ବହୁତ ସୁନ୍ଦର ସୁନ୍ଦର ଥାଏ। ଲେହେଙ୍ଗା, ଯେମିତିକି ପୁରା ଚୁଡ଼ିଦାର, ବହୁତ ସାରାର କାମବାଲା ତାଙ୍କର ସବୁ କଲେକ୍ସନ୍ ଥାଏ। ତାପରେ କିଛି ବ୍ୟାଗ୍ ଦୋକାନ ଦେଖିଥିଲୁ। ତାପରେ ଚୁନି ମାର୍କେଟ ବିଲ୍ଡିଂରେ ତ ବହୁତ ସାରା ଦୋକାନ ଅଛି, ଯେଉଁଗୁଡ଼ା ଆପଣ ଯାଇକି ବାର୍ଗେନିଂ କରିକି କି କାହା ଦୋକାନରେ ଯଦି ଫିକ୍ସ ରେଟ୍ ବାଲା ବି ଥିବ, ଆପଣ କିଣିପାରିବେ। ମମିଙ୍କର କିଛି ଚୁଡ଼ି ସପିଂ କରିବାର ଥିଲା, ତେଣୁକରି ଆମେ ଯାଇଥିଲୁ ଚୁଡ଼ି ଦୋକାନକୁ। ଚୁଡ଼ି ଦୋକାନରେ ମମି ତାଙ୍କ ସିଲେକ୍ଟ କରିଦେଇଥିଲେ ଚୁଡ଼ି। ତାପରେ ଆସିକି ଖାଇଥିଲୁ ଗୁପଚୁପ୍।
ଦହି ଗୁପଚୁପ୍ ଆଉ ପାଣି ଗୁପଚୁପ୍, ଆପଣଙ୍କୁ କେଉଁ ଗୁପଚୁପ୍ଟା ପସନ୍ଦ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠି ଡିଜାଇନର ଚୁଡ଼ି, ତା ସାଙ୍ଗକୁ ଷ୍ଟୋନ୍ ବାଲା ଚୁଡ଼ି, ଝିଅ ପିଲାଙ୍କ ମାନଙ୍କ ପାଇଁ କି ଘରେ ଯିଏ ନୂଆ ବାହା ହେଇଛନ୍ତି ତାଙ୍କମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। ତାପରେ ଦେଖିଦେବା ଟିକେ ଡ୍ରେସ୍ ସବୁ କ'ଣ କ'ଣ ଆସିଛି ଏବେ ନୂଆ ଡିଜାଇନର। ଯେତକ ସବୁ ଡ୍ରେସ୍ ଦେଖୁଛନ୍ତି ଆପଣ, ଏଇ ଡ୍ରେସ୍ ସବୁ ବାର୍ଗେନିଂ କରିକି ଆଣିପାରିବେ। ଆପଣ ନାଇଟି ବି ଦେଖିପାରୁଥିବେ। ତାପରେ ଅନାରକଲି ଟାଇପ୍ର ବହୁତ ସୁନ୍ଦର ସୁନ୍ଦର ଅନଲାଇନ୍ ଡ୍ରେସ୍ ବି ଏଇଠି ଅଛି। ମେସୋରେ ମୁଁ ଏଇ ଡ୍ରେସ୍ ଦେଖିଥିଲି, ବହୁତ ସୁନ୍ଦର। ବାସ୍ ତାର ଖାଲି ଅଣ୍ଟାରେ ଚୁମକି ଟାଇପ୍ର ଯେଉଁ କାମ ହେଇଛି, ସେଇଟା ଟିକେ ଡିଫରେନ୍ସ ଅଛି। ତାପରେ ଏବେ ଗୋଟେ ନୂଆ ସେରୱାନୀ ଦୋକାନ ଏଇଠି ଖୋଲିଛି ବୋଲି ମୁଁ ଜାଣିନଥିଲି। ଏଇଟା ମୁଁ ଦେଖିଲି, ବହୁତ ଦିନ ପରେ ବି ମାର୍କେଟ ଯାଇଥିଲି, ତେଣୁକରି ଏଇଟା ମୁଁ ଦେଖିଲି। ସେଠି ଯେମିତିକି ପୁଅ ପିଲାମାନେ ବାହା ହେଲା ବେଳେ ଯେଉଁ ସେରୱାନୀ ହେରିକା ପିନ୍ଧନ୍ତି, ସେଇ ଦୋକାନ ବି ଥିଲା। ସେଇ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ସେରୱାନୀ ଥିଲା। ସେ ସେରୱାନୀକି ଦେଖିକି ମୋର ବି ଇଚ୍ଛା ହେଉଥିଲା, ମୁଁ ଏବେ ବାହା ହେଇ ପଡ଼ିବି କାହ୍ନାଙ୍କୁ। ହେଲେ ଯେହେତୁ ଆମେ ଏବେ ସାଙ୍ଗେ ସାଙ୍ଗେ ବାହା ହେଉନୁ, ତେଣୁକରି ସେ ସେରୱାନୀ ଦେଖିକି ହିଁ ମୁଁ ପଳେଇ ଆସିଥିଲି। ଆପଣଙ୍କୁ କହିଦେଉଛି ଏଇଠି ଦୋକାନଟା ଅଛି ବୋଲି, ଆପଣ ଯାଇକି ଏଇଠୁ ବି କିଣାକିଣି କରିପାରିବେ। ମାର୍କେଟ ବିଲ୍ଡିଂର ଦୁଇପଟ ସାଇଡ଼୍ରେ ସବୁ ଡ୍ରେସ୍ ଦୋକାନ ଅଛି, ଚପଲ ଦୋକାନ, ବ୍ୟାଗ୍ ଦୋକାନ, ସବୁ ପ୍ରକାର ଦୋକାନ ଅଛି। କିନ୍ତୁ ଯେହେତୁ ଆମେ ବ୍ୟାକ୍ ସାଇଡ଼୍ରୁ ଆସିଥିଲୁ, ତେଣୁକରି ଆମେ ଆଉ ଥରେ ଫାର୍ଷ୍ଟ ସାଇଡ଼୍ ମାନେ ଫ୍ରଣ୍ଟ ସାଇଡ଼୍କୁ ଆସିବାକୁ ପଡ଼ିଥିଲା। ସେଠୁ ଆସିକି ଟୋଟାଲ୍ ଆମେ ସବୁ ଭିଡ଼ିଓ ବନେଇ ବନେଇ ଯାଇଥିଲୁ, କେଉଁ ପ୍ରକାର ଡ୍ରେସ୍ ଏଥରକ ନୂଆ କଲେକ୍ସନ୍ ଆସିଛି। ଏବେ ତ ଆଉ ମାସେ ପରେ ପ୍ରାୟତଃ ଆସିବ ଭାରି ରଜ ପାଇଁ ବହୁତ ସାରା କଲେକ୍ସନ୍। କିନ୍ତୁ ଗରମ ଦିନେ ଓଫୋ, ଇଏ ଯେଉଁ ଭଳିଆ ଡ୍ରେସ୍ ହେଇଛି, ପିନ୍ଧିବେ ମାନେ ପାଗଳ ହେଇଯିବେ ପୁରା ଗରମରେ। କିନ୍ତୁ ତା ଭିତରେ ଡ୍ରେସ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ପଇସାକୁ ନେଇକି ଡ୍ରେସ୍ ତ ବହୁତ ବଢ଼ିଆ ହେଇଛି। ଲେହେଙ୍ଗା ଆଉ ଓଫୋ, କେତେ ସୁନ୍ଦର ହେଇଛି। କିନ୍ତୁ ଏସବୁ ଟିକେ ବହୁତ ହାଇ ଚାର୍ଜ ରେଟ୍ ତାଙ୍କର। ମାର୍କେଟ ବିଲ୍ଡିଂ ମଝିରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ ବୋଲି ମୁଁ ଭାବିନଥିଲି। ଏଠି ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟା କି ମୁଁ ଦେଖିପାରିବି ଏଠି ବୋଲି ତ ଭାବିନଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଠି ହିଁ ଅଛି ମନ୍ଦିରର ପୁରା ମାନେ ସୁନ୍ଦର ମନ୍ଦିରର ଦୃଶ୍ୟକୁ ପୁରା ଏଇଠି ଛୋଟ କାଚ ଘର ଭିତରେ ସାଇତିକି ରଖିଛନ୍ତି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ତାପରେ ଚାଲନ୍ତୁ ଆଗକୁ ଯିବା। ଆଗରେ ଯାଇକି ବହୁତ ସାରା ଟେଡ଼ି ଦୋକାନ ଥିଲା, ସ୍କାର୍ଫ ଦୋକାନ ଥିଲା। ତାପରେ ଆଉ ଟିକେ ଆଗକୁ ଗଲାବେଳେ ଆପଣଙ୍କୁ ମିଳିଯିବ ଫିକ୍ସ ରେଟ୍ ବାଲା କୁର୍ତ୍ତି ଆଉ ପ୍ଲାଜୋ, ଯାହାକି ବହୁତ ସୁନ୍ଦର ସୁନ୍ଦର, ରେଟ୍ ଅନୁସାରେ ବି ଠିକ୍ ଅଛି। 500 ଟଙ୍କାରେ ତିନିଟା ବି ଆପଣ ପାଇପାରିବେ, 150 ଟଙ୍କାରେ ଗୋଟେ କି 200 ଟଙ୍କାରେ ନହେଲେ ଗୋଟେ। ତାଙ୍କର ଯାହା ଫିକ୍ସ ରେଟ୍ ଥିବ, ଆପଣଙ୍କୁ ସେଇ ହିସାବରେ ସେ ଦେବେ। ଟପ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଏଠି ଡେଲି ଯେହେତୁ RD କଲେଜର ଛୁଆ ପ୍ରାୟତଃ ଏଇଠିକି ବହୁତ ବୁଲିବାକୁ ଆସନ୍ତି, କାହିଁକିନା ଯେହେତୁ ଏଇଟା RD college ପାଖରେ, ତ ଆମେ ଦେଖିଲୁ କଲେଜ ଛୁଆ ପ୍ରାୟତଃ ବୁଲିବାକୁ ବି ଆସିଥିଲେ। କିନ୍ତୁ ଆମେ ବି କଲେଜ ବେଳେ ଯାଉଥିଲୁ, ତ ଆମେ ଯେମିତି ସେମାନେ ବି କାହିଁ ସୁଧୁରିବେ, ସେମାନେ ବି ସେଇଆ। ତ ଏତେ ବୁଲାବୁଲି ବୁଲାବୁଲି ଭିତରେ ମୁଁ ଭାବିଥିଲି ଗୋଟେ ମୁଦି କିଣିବି ବୋଲି। ମୁଦି ଦୋକାନକୁ ଯାଇକି ଯେତେବେଳେ ଦେଖେ, ମୁଦି କ'ଣଟା କିଣିବି ଭାବିଲି, କେଉଁଟା ବି ଆଙ୍ଗୁଠିକି ହେଉନଥିଲା। କିନ୍ତୁ ବହୁତ କଷ୍ଟରେ, ବହୁତ ବଛା ବଛି, ବହୁତ ବଛା ବଛି ପରେ ଗୋଟେ ମୁଦି ପାଇଥିଲି। ଏଇଠି ଯେଉଁ ମୁଦି ଗୁଡ଼ା ଅଛି, ଆପଣ ଯଦି ମେସୋ କି କୌଣସି ଅନଲାଇନ୍ ସାଇଟ୍ରେ ଦେଖିବେ, ତ ମୁଦିର ରେଟ୍ ଶୁଣିଲେ ଆପଣଙ୍କ ଦିମାଗ ଆଉ କାମ କରିବନି। 200, 150 ଏଇ ଟାଇପ୍ର ରେଟ୍ ଅଛି। କିନ୍ତୁ ଏଠି ଭାଇନା ବିକୁଥିଲେ 30 ଟଙ୍କା, 20 ଟଙ୍କା। ମୁଦିର ଡିଜାଇନକୁ ନେଇକି ରେଟ୍ ଥିଲା, କିନ୍ତୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଥିଲା, ଯାହାକି ଆପଣ କିଣିପାରିବେ। ମୁଁ ଗୋଟେ ମୁଦି ଆଣିଲି, ଯେଉଁଟାକି ପ୍ରାଇସ୍ ଥିଲା 30 ଟଙ୍କା। ଆଉ ମୁଦି ଗୁଡ଼ା କଲର୍ ଛାଡ଼ୁନି, ମୁଦି ଗୁଡ଼ା ବହୁତ ସୁନ୍ଦର ଅଛି, କଲର୍ ବିଲକୁଲ ତ ଛାଡ଼ୁନି। ଆପଣ ୟୁଜ୍ କରିପାରିବେ, ଡେଲି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ଏଇଠି ବହୁତ ଭଲ ଲାଗିଲା। ମୁଁ ମୁଦି ଯେତେବେଳେ ଅନଲାଇନ୍ରେ ଦେଖିଲି, ଅନଲାଇନ୍ରେ ଏତେ ରେଟ୍, ବାବାରେ, କହିବାର ନାହିଁ। ଆପଣ ଯାଇକି ମାର୍କେଟ ବିଲ୍ଡିଂରୁ ବହୁତ ଶସ୍ତାରେ ଜିନିଷ କିଣିପାରିବେ। ସେ ତେଣୁକରି ତ କୁହାଯାଇଛି, ସେକେଣ୍ଡ କଲିକତା ହେଉଛି ଭୁବନେଶ୍ୱରର 1 ନମ୍ବର ମାର୍କେଟ।
ମାର୍କେଟରେ ବୁଲି ବୁଲି ବର୍ତ୍ତମାନ ଦେଖନ୍ତୁ ହାଲତ କ'ଣ ହେଇଛି। ଜିନିଷ ସମସ୍ତଙ୍କ ଆଗରେ ଗୋଟେ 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 ବଡ଼ ବ୍ୟାଗ୍। ବସ୍ ବି ଲାଗିଛି। ଚାଲନ୍ତୁ, ବସ୍ରେ ଆମେ ଘରକୁ ପଳେଇବା। ଲେମ୍ବୁ ପାଣି ଗୋଟେ ଗୋଟେ ପିଇଲୁ, ପୁରା ପେଟ ଶାନ୍ତି, କିନ୍ତୁ ପକେଟ୍ ପୁରା ଖାଲି। ମୋ ଫୋନ୍ପେରେ ଆଉ ଟଙ୍କାଟେ ନାହିଁ। କ'ଣ କରିବା, ଗୋଟେ ଥର ମାର୍କେଟ ଆଇଲେ ସବୁ ଖାଲି।
ମୋର ପଳେଇଲା 4000 ଟଙ୍କା।
ବୋପାଲୋ, ତୁ
ମୋର 4000 ମୋ ପିଲା ଖର୍ଚ୍ଚ କରିଦେଲେ ସବୁ।
ଯଦି ତୋର କେତେ ଟଙ୍କା ଖର୍ଚ୍ଚ ହେଲା?
ମୋର କିଛି ନାହିଁ।
ସିଏ ଆଇଥିଲେ ଖାଲି ଖାଇବାକୁ ବୋଧେ। ଆମର ସବୁ ପଇସା ମୋର ସରିଗଲା। ଏବେ ମୁଁ ଆପଣଙ୍କୁ ଘରେ ପରେ ଦେଖେଇବି କ'ଣ କ'ଣ ସପିଂ କରିଛି। କିନ୍ତୁ ଚାଲନ୍ତୁ, ଏବେ ଘରକୁ ଯିବା ହାରି, କାହିଁକିନା ଡ୍ୟୁଟି ବି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଘରକୁ ଯିବା ହାରି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ବେଲ୍ ଆଇକନ୍ ଦବାବାକୁ ଜମାରୁ ଭୁଲିବେନି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।